ବିଜେପିର ବରିଷ୍ଠ ନେତା ଅରୁଣ କୁମାର ବେଜଙ୍କ ବିୟୋଗରେ ଜଳେଶ୍ୱରରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜଙ୍କ ବିୟୋଗରେ ଅରୁଣ ଭାଇ ସ୍ମୃତି କମିଟି ପକ୍ଷରୁ ସ୍ଥାନୀୟ ବାସନ୍ତୀ ପଡ଼ିଆରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୁବନେତା ସିଦ୍ଧାର୍ଥ ଶଙ୍କର ପାଳ ପୌରୋହିତ୍ୟ କରିଥିଲେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପସଭାନେତ୍ରୀ ଅନୁସୂୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ନଗରପାଳ ପ୍ରଦୀପ କୁମାର ପ୍ରଧାନ, ବିଜୟ କାମିଳା, ମଧୁସୂଦନ ସେନାପତି, ଲେଲିନ ପ୍ରଧାନ, ଆନନ୍ଦ କର, ସୁରଜ ଚୌରାସିଆ, ମୀର ଅବ୍ବାସ ଅଲ୍ଲୀ, ମଧୁସୂଦନ ଦତ୍ତ, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ଗିରିଜାଶଙ୍କର ଦାସ, ସୁଦାମ ଚରଣ ପାତ୍ର, ହେମନ୍ତ ଗିରି, ବିଜେପି ନେତା ଶ୍ୟାମାପ୍ରସାଦ ବେହେରା, ପ୍ରବୀର ଶଙ୍କର ଦାସ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ସମୀର ପାତ୍ର, ଶାନ୍ତନୁ ପଟ୍ଟନାୟକ, ଆଇନଜୀବୀ ସୁକୁମାର ରଣା, ସଂଗ୍ରାମ ପରିଡ଼ା, ସାବିତ୍ରୀ ଜେନା, ସୁମତି ରାଣୀ ଦେ, ଅନନ୍ତ ଦାସ, ବିଜୟ ଜେନା, କାଉନସିଲର ଚନ୍ଦନ ଦାସ, ଇନ୍ଦୁମତୀ ଗିରି, ତପନ ବିଶ୍ୱାଳ, ବିଶ୍ୱରୂପ ଦାସ, ତରୁଣ ପଟ୍ଟନାୟକ, ଦେବଯାନୀ ଅଣ୍ଡିଆ, ସୁମତି ରଣା, ମୁକ୍ତାରାଣୀ ପାଳ, ମାଳତୀ ଦତ୍ତ, ମଞ୍ଜୁଲିକା ଘୋଷ, ସିପିଏମ୍ର ସୀତାଂଶୁ ସେନାପତି, ଦିଲୀପ ଗିରି, ଜଳେଶ୍ୱର ବଣିକ ସଂଘ ସଭାପତି ସୁଧୀର କୁମାର ମହାନ୍ତି, ଜିଲ୍ଲା ରକ୍ତଦାତା ସଭାପତି କମଳ ଚକ୍ରବର୍ତ୍ତୀ, ସଂଗଠନ ସମ୍ପାଦକ ମନୋରଞ୍ଜନ ଦାସ, ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ସଭାପତି ସୁନୀଲ କୁମାର ନାୟକ, ପୂର୍ବତନ ସଭାପତି ଡକ୍ଟର ଲଳିତ ରଞ୍ଜନ ସେନାପତି, ଶ୍ୟାମାଚରଣ ଦାସ ଓ ଡକ୍ଟର ଅଜିତ କୁମାର ମହାନ୍ତି, ବରିଷ୍ଠ ସଭ୍ୟ ପ୍ରାଣକୃଷ୍ଣ ଗିରି, ଶ୍ରୀକୃଷ୍ଣ ଗୁପ୍ତା, ପ୍ରବୋଧ ଗୁପ୍ତା, ସମରେଶ ଦିଣ୍ଡା, ଦୁର୍ଜୟ ପାଣିଗ୍ରାହୀ, ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର, ଗିରୀଶ ପାଣିଗ୍ରାହୀ, ଶରତ ପରିଡ଼ାଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ରାଜନେତା ପ୍ରମୁଖ ଉପସ୍ଥିତ ରହି ଦିବଙ୍ଗତ ଆତ୍ମାଙ୍କ ପ୍ରତି 2 ମିନିଟ୍ ନୀରବ ପ୍ରାର୍ଥନା ସହ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସମସ୍ତେ ସ୍ୱର୍ଗତ ବେଜଙ୍କ ସାଂଗଠନିକ ଦକ୍ଷତା ସମ୍ପର୍କରେ ଆଲୋଚନା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ତନ୍ମୟ ଚାନ୍ଦ, ବିପ୍ଳବ ପ୍ରଧାନ, ଅଞ୍ଜନ ଦାସ, ଗଜେନ୍ଦ୍ର ଖମାରୀ, ମୁନା ମାଝୀ, ଶଙ୍କର ମହାଳିକ, ସାଗର ଦାସ, ଅମର କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସଙ୍ଗୀତକାର ସୁକୁମାର ପ୍ରଧାନ ସଙ୍ଗୀତ ମାଧ୍ୟମରେ ଅରୁଣ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।